ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆନୁକୂଲ୍ୟରେ ବଡ଼ବିଲରେ ଫାଇଲେରିଆ ନିରାକରଣ ପାଇଁ ସାମୁହିକ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ। ରବିବାର ମଧୁସୂଦନ ଛକଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଉଦ୍ଘାଟନ କରିଥିଲେ। କେନ୍ଦୁଝର ଜିଲ୍ଲା ରାଜ୍ୟରେ ଦ୍ୱିତୀୟ ଫାଇଲେରିଆ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାର ବଡ଼ବିଲ ସହରରେ ସବୁଠାରୁ ଅଧିକ ଫାଇଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ଫାଇଲେରିଆ ନିରାକରଣ ପାଇଁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। ଆଶାକର୍ମୀ କିମ୍ବା ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଘର, ସ୍କୁଲ, କଲେଜ, ଅଫିସକୁ ଆସି ସମସ୍ତଙ୍କୁ ଔଷଧ ଖୁଆଇବେ ଏବଂ ଏଥିସହ କୃମିନାଶକ ଔଷଧ ମଧ୍ୟ ଏକ ସଙ୍ଗେ ଦିଆଯିବ। କେନ୍ଦୁଝର ଜିଲ୍ଲା ଚିକିତ୍ସା ଅଧିକାରୀ, ବଡ଼ବିଲ ଏସିଡିପିଓ, ଆଇଆଇସିଙ୍କ ସମେତ ଆଶାକର୍ମୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ଔଷଧ ସେବନ କରି ସଚେତନ ସୃଷ୍ଟି କରିଥିଲେ। କେନ୍ଦୁଝର ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।